ଆଜି ପର୍ଯ୍ୟନ୍ତ ଯେତେ ନାଟକରେ ଅଭିନୟ କରିଛନ୍ତି, କୋଉଟା ଗୋଟେ ନିଜକୁ ଲାଗିଥିବ ଯେ ମୋ କଳାକାର ଭାବରେ ମୋ ଭିତରେ ଯୋଉ କଳା ଅଛି, ତାକୁ ଏଇ ନାଟକରେ ମୁଁ ଅଧିକ ପରିସ୍ଫୁଟନ କରିପାରିଛି, ମାତ୍ରାଧିକ ଶାନ୍ତି ଦେଇଥିବ, ଚରମ ଶାନ୍ତି ଦେଇଥିବ, ଲାଗୁଥିବ ଯେ ଏଇ ପ୍ରକାର ରୋଲ ଆଉ ଟିକେ ମିଳନ୍ତାନି?
ପ୍ରଥମ ନାଟକ ଯେଉଁଟା କହିଲି ମାଣିକ, ତାପରେ ପାର୍ବତୀରେ ଘୁଙ୍ଗୁର କାନ୍ଦୁଛି, ଅଷ୍ଟଶମ୍ଭୁରେ ଯେଉଁ କଥା କହିବ ମଥା ସିନ୍ଦୁର, ଧଉଳିରେ କଥା ରହିଗଲା କାଳ କାଳଠୁ ଆରମ୍ଭ କରି ଏ ଗୌରା କାହିଁ କାନ୍ଦୁଛୁ, କହ ଗୈାର ଦାସ କାହାର ଦୋଷ, କନ୍ୟା ସାଚି କଣ୍ଡେ ରାଣୀ, କିଏ କାଚ କିଏ କାଞ୍ଚନ। ସେଠୁ ରଙ୍ଗମହଲରେ ମିଛୁଆ ରାଧୁଆ ଗପ ସରିଲା, କିଣିନେଲା ମନ କଳା ନାଗର, ଖରାପ ଝିଅର ଗପ, ଖରାପ ଝିଅର ଗପ ସେ ସ୍ୱର୍ଗତ ଅନ୍ତ ଓଝାଙ୍କର, ସେ ବି ବହୁତ ମାଇଲେଜ ନେଇଥିଲା। ତାପରେ ଆପଣଙ୍କର ରଙ୍ଗମହଲରୁ ଆସିଲି ଶିବାନୀ, ଶିବାନୀରେ ଥିଲା ହେ ଈଶ୍ୱର ତମ କୋଟି ନମସ୍କାର, ସେ ନାଟକଟା ବଢ଼ିଆ ହେଇଥିଲା। ଆଉ ରାଜଧାନୀ ଝିଅ ରାଜନନ୍ଦିନୀ, ଏଇ ସବୁ ନାଟକ ତ ମୋତେ ଭଲ ଲାଗେ। ଆଉ।